ପ୍ରଥମ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟ। ଶୌନକ ଉବାଚ। ଏମନ୍ତ ସୁତ ମୁଖ ଶୁଣି ଶୌନକ କହେ ମଞ୍ଜୁବାଣୀ। କୋପେ ଯେ ଦ୍ରୋଣଙ୍କ କୁମର ମନ୍ତ୍ରୀ ପେଶିଲା ବ୍ରହ୍ମଶର। ଶର ପ୍ରଚଣ୍ଡ ତେଜ ବଳେ ଭୟେ କମ୍ପିଲେ ଦିଗପାଳେ। ଉତ୍ତରା ଗର୍ଭେ ସେ ପଡ଼ିଲା ତକ୍ଷଣେ ଗୋବିନ୍ଦ ରଖିଲା। ସେ ପୁଣି ଗର୍ଭୁ ଜନ୍ମ ହୋଇ ପାଳିଲା ରାଜପଣେ ମଇ। ଜଗତେ କର୍ମ ଯେତେ କଲା ପ୍ରଜାଙ୍କୁ ଯେମନ୍ତେ ପାଳିଲା। କେବଣ ହେତୁ ନୃପରାଣ କାହିଁ ଛାଡ଼ିଲା ନିଜ ପ୍ରାଣ। ଅଳ୍ପ ବୟସେ ସେ ନୃପତି ଅନ୍ତେ ଲଭିଲା କେଉଁ ଗତି। ତାର ସକଳ କର୍ମ ଦୀକ୍ଷା ଆମ୍ଭେ ଶ୍ରବଣେ କରୁ ଇଚ୍ଛା। ଆମ୍ଭକୁ ଯେବେ ଦୟାବହ ସଂଶୟ ଯାଉ ମୁନି କହ। ଆନନ୍ଦେ ବ୍ୟାସଙ୍କର ସୁତ ତାହାଙ୍କୁ ଦେଲେ ଜ୍ଞାନ ତତ୍ତ୍ୱ। ଏମନ୍ତ ମୁନିଗଣ ମଧ୍ୟେ ଶୌନକ ମୁନି ଅନୁବାଦେ। ଗୋବିନ୍ଦ ପାଦେ ଦେଇ ଚିତ୍ତ ଅସି କହନ୍ତି ମୁନି ସୁତ। ସୁତବାଚ। ଏ କୁରୁ ନଗରେ ଧର୍ମରାଜା ପିତାଙ୍କ ପ୍ରାୟେ ପାଳେ ପ୍ରଜା। କୃଷ୍ଣ ମୁଁ ନ ଜାଣଇ ଆନ ବିଷୟ ରସେ ନାହିଁ ମନ। ଧର୍ମର ସମ୍ପଦ ରକ୍ଷଣେ ଯେ ସ୍ନେହ ପିତୃଭାତୃଗଣେ। ପ୍ରଜା ପାଳନେ ମହୀପତି ଧର୍ମ ନାହିଁ ଅନ୍ୟ ଗତି। ଏ ଜମ୍ବୁଦ୍ୱୀପେ ଯେତେ ରାଜା ସର୍ବେ କରନ୍ତି ପାଦ ପୂଜା। ଯାର ମହିମା ତିନି ଲୋକେ ଘୋଷନ୍ତି ଏକକୁ ଆରକେ। ଗୋବିନ୍ଦ ଯାର ହୃଦେ ବସେ ସେ କି ବିଷୟ ରସ ରସେ। ଏବେ ଓ ଶୁଣ ବିପ୍ରଜନେ ପରୀକ୍ଷିତ ଜନ୍ମ ଯେ ସନେ। ମାତାର ଗର୍ଭେ ଯେବେ ଥିଲା ନୟନ ମାର୍ଗେ ସେ ଦେଖିଲା। ଯେ ସନେ ତେଜେ ଦିନକର ଗର୍ଭେ ପଡ଼ିଲା ବ୍ରହ୍ମଶର। ଉତ୍ତରା ଡାକେ ତ୍ରାହି ତ୍ରାହି ତକ୍ଷଣେ ପ୍ରଭୁ ଭାବଗ୍ରାହୀ। ଅଙ୍ଗୁଷ୍ଠି ସେବକ ଶରୀର ସୁଦର୍ଶନ ଯେ ଧରି କର। କିରୀଟ କୁଣ୍ଡଳ ବିରାଜେ ପ୍ରଭାର ରବି ତେଜ ଗଞ୍ଜେ। ଅପୂର୍ବ ରୂପ ଘନଶ୍ୟାମ ଜଡ଼ିତ ହେମ କୋଟି ଦାମ। ଆଜାନୁ ଲମ୍ବେ ଭୁଜ ଚାରି ଗଦା ଭୁଜ ଶଙ୍ଖ ଚକ୍ରଧାରୀ। କୋପେ ଲୋହିତ ବେନି ଦୃଷ୍ଟି ଗଦା ଧାରଣେ ଦୃଢ଼ ମୁଷ୍ଟି। ଗଦାର ତେଜେ ରବି ତ୍ରାସ ପୁରେ ମଣ୍ଡଳ ଦଶ ଦିଶ। ହରିଲେ ବ୍ରହ୍ମ ଶର ତେଜ ନିଶାରେ ଯେନେ ଗ୍ରହରାଜ। ତକ୍ଷଣେ ଗର୍ଭ ରକ୍ଷା କରି ଅନ୍ତର ହୋଇଲେ ମୁରାରୀ। ବାଳକ ଦେଖେ ତା ନୟନେ ଗୋବିନ୍ଦ ଗଲେ ଅନ୍ତର୍ଧ୍ୟାନେ। ତକ୍ଷଣେ ସର୍ବ ଶୁଭ କାଳେ ଅମର ଗୁରୁ ଲଗ୍ନ ବେଳେ। ବାଳକ ହୋଇଲା ବାହାର ରୂପେ ପାଣ୍ଡବ ବଂଶଧର। ଅତି ସୁନ୍ଦର ବିରାଜିଲା ପୁଣି କି ପଣ୍ଡୁ ପ୍ରକାଶିଲା। ଦେଖି ସନ୍ତୋଷ ଧର୍ମସୁତ ସଙ୍ଗତେ ଘେନି ପୁରୋହିତ। ଆନନ୍ଦେ ମିଳି ମହାଜନେ ସ୍ତୁତି ଯେ ମଙ୍ଗଳ ବଚନେ। ଶୁଭଇ ଶଙ୍ଖନାଦ ଭେରି ଶୁଭେ ଜାତକ କର୍ମ କରି। ଏ ସୁବର୍ଣ୍ଣମୟୀ ଧେନୁ ତୁଲେ ଅନେକ ଗ୍ରାମ ଦାନ ଦେଲେ। ସୁତ ମାଗଧ ଆଦି ଲୋକେ ଆସି ମିଳିଲେ ଅନେକେ। ଧର୍ମନନ୍ଦନ ସୁଖ ଚିତ୍ତେ ଦକ୍ଷିଣା ଦେଲେ ପୁରୋହିତେ। ସନ୍ତୋଷେ ବସି ବିପ୍ରଜନ ବିଚାରି ଜାତକ ଲକ୍ଷଣ। ଗ୍ରହ ନକ୍ଷତ୍ର ଚିନ୍ତି ଚିତ୍ତେ କହନ୍ତି ରାଜାର ଅଗ୍ରତେ। ବ୍ରାହ୍ମଣାଉଚୁ। ଏ ଅଭିମନ୍ୟୁର କୁମର ପାଣ୍ଡବ ବଂଶେ କୀର୍ତ୍ତିକର। ଗର୍ଭ ସଙ୍କଟୁ ଏ ରହିଲା ଏହାକୁ ବିଷ୍ଣୁ ରକ୍ଷା କଲା। ସର୍ବଲକ୍ଷଣେ ଏ ସମ୍ଭୂତ ଏହାର ନାମ ପରୀକ୍ଷିତ। କୁରୁ ପାଣ୍ଡବ ବଂଶଧର ଏ ଭାଗବତ ମଧ୍ୟେ ବର। ଏମନ୍ତେ ବ୍ରାହ୍ମଣଙ୍କ ବାଣୀ କହନ୍ତି ଯୁଧିଷ୍ଠିର ଶୁଣି। ଯୁଧିଷ୍ଠିର ଉବାଚ। ଏ ବିପ୍ରବର ତୁମ୍ଭ ବାଣୀ ମନ ଆନନ୍ଦ କଲୁ ଶୁଣି। ଆଗମ ନିଗମର ସାର ତୁମ୍ଭକୁ ନୁହେଁ ଅଗୋଚର। ଗ୍ରହ ନକ୍ଷତ୍ର ଯୋଗ ସ୍ଥିତେ ଯାହା କହିଲେ ଶାସ୍ତ୍ର ମତେ। ଏ ବଂଶଧର ସାଧୁ ପଦେ ପ୍ରଜା ପାଳିବେ ନିରାପଦେ। ରାଜା ବଚନେ ବିପ୍ରଗଣ କହନ୍ତି ଜାତକ ଲକ୍ଷଣ। ବ୍ରାହ୍ମଣାଉଚୁ। ଶୁଣ ଧର୍ମର ନନ୍ଦନ ଆମ୍ଭର ଆଶିଷ ବଚନ। ରାଜ୍ୟ ଏ ପାଳିବ ନିୟତ ଯେନେ ଲକ୍ଷାକୁ ମନୁସୁତ। ଏ ବ୍ରାହ୍ମଣ ସତ୍ୟ ଗୁଣ ନିଧି ଏ ସର୍ବ ଦୀକ୍ଷା ପଣେ ସିଦ୍ଧି। ଏହାର ଗୁଣ କ୍ରିୟା ଯଶେ ଯେନେ ଶ୍ରୀରାମ ରଘୁବଂଶେ। ସର୍ବଗୁଣରେ କୁମାରେ ନାହିଁ ସମାନ ତିନି ପୁରେ। ଏ ସମୁଦ୍ର ପ୍ରାୟ ଯଜ୍ଞକାରୀ ଅର୍ଜୁନ ପ୍ରାୟ ଧନୁର୍ଧାରୀ। ହୁତାସନର ତେଜମୟେ ବୁଦ୍ଧି ଯେ ସମୁଦ୍ରର ପ୍ରାୟ। ମୃଗେନ୍ଦ୍ର ପ୍ରାୟ ତେଜକାରୀ ସ୍ଥବିର ପ୍ରାୟ ହେମଗିରି। ପୃଥିବୀ ସମଧୀର ଚେତା ସହିଷ୍ଣୁ ଯେନେ ପିତା ମାତା। ସମପାଳନେ କି ବିଧାତା ଈଶ୍ୱର ପ୍ରାୟ ବରଦାତା। ଆଶ୍ରୟ ସର୍ବ ପ୍ରାଣୀକର ଯେନେ ସଂସାରେ ରମାବର। ସର୍ବଲକ୍ଷଣେ ପୂର୍ଣ୍ଣ କାମ ସୁଦୃଢ଼ ବ୍ରତି ସତ୍ୟଧାମ। ବିଷ୍ଣୁର ପ୍ରାୟ ଦେବେ ଯେନେ ସକଳ ଗୁଣଧାମ ତେନେ। ବଳିର ପ୍ରାୟ ଧୀର ପଦ ବଷ୍ଟମ୍ବେ ଯେନେ ପ୍ରହ୍ଲାଦ। ସଂସାର ମଧ୍ୟେ ହବିର୍ଭାଗେ ଦେବଙ୍କୁ ଅଶ୍ୱମେଧ ଜାଗେ। ରାଜଋଷିଙ୍କୁ ଯତ୍ନ କରି ଦୁଷ୍ଟ ସମୂହ ଦର୍ପ ହରି। ଅବନୀ ଧର୍ମ ରକ୍ଷା ଅର୍ଥେ କଳିକୁ ବାନ୍ଧିବ ଅଗ୍ରତେ। ବ୍ରାହ୍ମଣ ଶାପେ ମହାରୋଷେ ଏହାର ଅଳପ ବୟସେ। ବ୍ରାହ୍ମଣ ବାକ୍ୟେ ହୋଇ କ୍ଷୀଣ ତକ୍ଷଣେ ହାବେ ଦେବ ପ୍ରାଣ। ବ୍ରାହ୍ମଣ ଅଭିଶାପ ପାଇ ତକ୍ଷଣେ ସାଧୁ ସଙ୍ଗ ହୋଇ।
ଜାହ୍ନବୀ ତଟେ ଅନ୍ତର୍ଜଳେ ହରିଙ୍କ ଭକ୍ତ ଜନ ମେଳେ। କୃଷ୍ଣ ମହିମା ଜନମୁଖେ ଶୁଣି ଛାଡ଼ିବ ପ୍ରାଣ ସୁଖେ। ଗୋବିନ୍ଦ ଅଭୟ ଚରଣ ନିଶ୍ଚିନ୍ତେ ପଶିବ ଶରଣ। ଏମନ୍ତେ ହରି ଭାବ ଘେନି କହନ୍ତି ସୂତ ମହାମୁନି। ପୁଣି ସକଳ ମୁନି ଆଦି ଅନ୍ତରେ ଯେତେ ବେଦବାଦୀ। ଏମନ୍ତ ଜାତ କର୍ମ କଲେ ବନ୍ଧୁ ବାନ୍ଧବ ବିପ୍ରମେଳେ। ରାଜାଙ୍କୁ କରି ଅନୁମାନ ବିପ୍ରେ ମିଳିଲେ ନିଜ ସ୍ଥାନ। ଏମନ୍ତ ଜନ୍ମ ପରୀକ୍ଷିତ ଲୋକରେ ହୋଇଲା ବିଦିତ। ଏ କର୍ମ ଆରାଧି ସର୍ବବାଣୀ ଯାହା କହିବେ ପରିମାଣି। ଦିନକୁ ଦିନ ତେଜ ରାଶି ଶୁକ୍ଳ ପକ୍ଷରେ ଯେନେ ଶଶୀ। ଦିନକୁ ଦିନ ପିତୃଗଣେ ସ୍ନେହ ପାଳନ୍ତି ଅନୁକ୍ଷଣେ। ବାଳକ ଦେହେ ପରୀକ୍ଷିତ ସ୍ୱଭାବେ କୃଷ୍ଣର ଭକତ। ସକଳ ଲୋକେ ପ୍ରୀତିଦାତା ସାଧୁ ସୁନ୍ଦର ଶୁଦ୍ଧ ଚେତା। ଏବେ ଶୁଣ ବିପ୍ରଗଣେ ଧର୍ମ ନନ୍ଦନ ତୋଷ ମନେ। ଜ୍ଞାତି ମରଣେ ଦ୍ରୋହ ଚିତ୍ତେ ସର୍ବକଳ୍ମଷ ନାଶ ଅର୍ଥେ। ରାଜାଙ୍କୁ ତହୁଁ ନିଜ ଧନ ନ କରି ଦଣ୍ଡ ବରଷଣ। ପଞ୍ଚଭ୍ରାତାର ପାଶେ ମିଳି ବିପ୍ରଙ୍କୁ ଘେନି ବନମାଳୀ। ଆଗମ ନିଗମ ଯେ ବିଧି କରାଇ ତିନି ଅଶ୍ୱମେଧି। କେତେ ଦିନ କୃଷ୍ଣ ରହି ଜ୍ଞାତି ସୁହୃଦ ଭାବ ବହି। ଦ୍ରୌପଦୀ କୁନ୍ତୀ ଅନୁବ୍ରତେ ବିଚାର କରି ପଞ୍ଚଭ୍ରାତେ। ରଥେ ଅର୍ଜୁନ ସଙ୍ଗ କରି ନିଜ ଭୁବନେ ଗଲେ ହରି। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ପ୍ରଥମ ସ୍କନ୍ଧେ ପରୀକ୍ଷିତ ଜନ୍ମେ ନାମ ଦ୍ୱାଦଶ ଅଧ୍ୟାୟ। ବୋଲାନନ୍ଦେ ଏକବାର ହରି ହରି ବୋଲ।